ନାସାର ଦୁଇ ଅଭିଜ୍ଞ ମହାକାଶଚାରୀ କମାଣ୍ଡର ବ୍ୟାରି ଇ ୱିଲମର ଏବଂ ସୁନିତା ୱିଲିୟମ୍ସ, ଯିଏକି ଯାଉଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଏକ ଛୋଟ ଟ୍ରିପ୍ରେ। ଆଉ ଯେଉଁ ସ୍ପେସ୍ କ୍ରାଫ୍ଟରେ ସେମାନେ ଟ୍ରାଭେଲ୍ କରୁଥିଲେ, ତାହା ଥିଲା ଷ୍ଟାର ଲାଇନର। ଏହାକୁ ଏକ ପ୍ରାଇଭେଟ୍ କମ୍ପାନୀ ବୋଇଂ କରିଥିଲା, ସେହି କମ୍ପାନୀ ଯାହାର ଅଧିକାଂଶ ଫ୍ଲାଇଟ୍ କ୍ରାଶ୍ ବି ହୋଇଛି। ପାଖାପାଖି 27 ଘଣ୍ଟା ପରେ 1:34ରେ ଏହି ସ୍ପେସ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକିଂ କରିବାରେ ଲାଗିଥାଏ ଏବଂ କିଛି ସମୟ ପରେ ଦୁଇ ମହାକାଶଚାରୀ ଖୁସି ଖୁସି ସ୍ପେସ୍ ସେଣ୍ଟରରେ ଏଣ୍ଟ୍ରି କଲେ। କିନ୍ତୁ ଏହି ଖୁସି ଖବରର ସେଲିବ୍ରେସନ୍ ଅଧିକ ଦିନ ପର୍ଯ୍ୟନ୍ତ ରହିଲା। ଏହି ଷ୍ଟାର ଲାଇନର ମିଶନ କେବଳ 8 ଦିନ ପାଇଁ ହେବାର ଥିଲା, କିନ୍ତୁ ଆଜିକୁ 3 ମାସ ପରେ ହୋଇଗଲାଣି, ଏହି ଦୁଇ ଆଷ୍ଟ୍ରୋନଟ୍ସ ଏବେ ବି ସେଠାରେ ଫସି ରହିଛନ୍ତି।
सुनीता विलियम्स को स्पेस में फंसे 3 महीने से ज्यादा का वक्त हो चुका है।
सुनीता विलियम्स को लेकर एक ऐसी खबर सामने आई है जिसने सभी को बेचैन कर दिया है।
दरअसल स्टारलाइनर अजीबोगरीब आवाजें निकाल रहा है।
सुनीता विलियम्स के अंतरिक्ष से लौटने पर पूरी दुनिया में सस्पेंस बना हुआ है।
5 ଜୁନ୍ 2024 ସକାଳ 10ଟା 52ରେ ଆମେରିକାରେ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟର ରକେଟ୍ ଲଞ୍ଚ ହେଉଥାଏ। ଆଉ ସେଥିରେ ବସିଥିଲେ ନାସାର ଦୁଇ ଅଭିଜ୍ଞ ମହାକାଶଚାରୀ କମାଣ୍ଡର ବ୍ୟାରି ଇ ୱିଲମର ଏବଂ ସୁନିତା ୱିଲିୟମ୍ସ, ଯିଏକି ଯାଉଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଏକ ଛୋଟ ଟ୍ରିପ୍ରେ। ଆଉ ଯେଉଁ ସ୍ପେସ୍ କ୍ରାଫ୍ଟରେ ସେମାନେ ଟ୍ରାଭେଲ୍ କରୁଥିଲେ, ତାହା ଥିଲା ଷ୍ଟାର ଲାଇନର। ତେବେ ଷ୍ଟାର ଲାଇନର ବିଷୟରେ ଗୋଟେ ଖାସ୍ କଥା ହେଉଛି, ଏହାକୁ ଏକ ପ୍ରାଇଭେଟ୍ କମ୍ପାନୀ ବୋଇଂ କରିଥିଲା, ସେହି କମ୍ପାନୀ ଯିଏ ଏରୋପ୍ଲେନ୍ ବି ତିଆରି କରେ ଆଉ ନିକଟରେ ଯାହାର ଅଧିକାଂଶ ଫ୍ଲାଇଟ୍ କ୍ରାଶ୍ ବି ହୋଇଛି। ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ଏବେ ବି ଡେଭଲପିଂ ଷ୍ଟେଜ୍ରେ ଅଛି। ଆଉ ବୋଇଂ ଷ୍ଟାର ଲାଇନର ସକ୍ଷମତାକୁ ଟେଷ୍ଟ କରିବା ପାଇଁ ଏହି ପର୍ଟିକୁଲାର ମିଶନ ଏକ ଶେଷ ସିଡ଼ି ଥିଲା। ସେଥିପାଇଁ ଏହି ମିଶନର ନାମ ରଖାଗଲା ବୋଇଂ କ୍ରୁ ଫ୍ଲାଇଟ୍ ଟେଷ୍ଟ। 6 ଜୁନ୍ ପାଖାପାଖି 27 ଘଣ୍ଟା ପରେ 1:34ରେ ଏହି ସ୍ପେସ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକିଂ କରିବାରେ ଲାଗିଥାଏ। ଏହି ଡକିଂ ସଫଳ ହେଲା ଏବଂ କିଛି ସମୟ ପରେ ଦୁଇ ମହାକାଶଚାରୀ ଖୁସି ଖୁସି ସ୍ପେସ୍ ସେଣ୍ଟରରେ ଏଣ୍ଟ୍ରି କଲେ। ଏହି ଭିଡିଓକୁ ଦେଖନ୍ତୁ, ପାଇଲଟ ସୁନିତା ୱିଲିୟମ୍ସ ଏଣ୍ଟ୍ରି କଲାବେଳେ କେତେ ଖୁସି ଲାଗୁଛନ୍ତି। ଏହି ସଫଳ ଡକିଂର ମାନେ ଥିଲା କି ଏକ ହ୍ୟୁମାନ୍ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ବନାଇବା ଏବଂ ଉଡ଼େଇବାରେ ବୋଇଂ ଦୁନିଆର ଦ୍ୱିତୀୟ ପ୍ରାଇଭେଟ୍ କମ୍ପାନୀ ହୋଇଗଲା। ଏହା ପୂର୍ବରୁ ଏହି କାମ କେବଳ ସ୍ପେସ୍ ଏକ୍ସ କରିଥିଲା। ଆଉ ଆଜି ପର୍ଯ୍ୟନ୍ତ ଦୁନିଆରେ କେବଳ ତିନୋଟି ଦେଶ ହିଁ ଏହା କରିପାରିଛନ୍ତି, ରଷିଆ, ୟୁଏସ୍ଏ ଏବଂ ଚାଇନା। କିନ୍ତୁ ଏହି ଖୁସି ଖବରର ସେଲିବ୍ରେସନ୍ ଅଧିକ ଦିନ ପର୍ଯ୍ୟନ୍ତ ରହିଲାନି। ଏହି ଷ୍ଟାର ଲାଇନର ମିଶନ କେବଳ 8 ଦିନ ପାଇଁ ହେବାର ଥିଲା। 8 ଦିନ ପରେ ଏହି ମହାକାଶଚାରୀମାନଙ୍କୁ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ଆଜିକୁ 3 ମାସ ପରେ ହୋଇଗଲାଣି, ଏହି ଦୁଇ ଆଷ୍ଟ୍ରୋନଟ୍ସ ଏବେ ବି ସେଠାରେ ଫସି ରହିଛନ୍ତି। ଏହି ସ୍ପେସ୍ କ୍ରାଫ୍ଟରେ ଅନେକ ଗୁଡ଼ାଏ ସମସ୍ୟା ରହିଛି, ଯେଉଁଥିପାଇଁ ତାକୁ ପୁନର୍ବାର ବ୍ୟବହାର କରାଯାଇପାରିବ ନାହିଁ। ନାସା ଅନୁଯାୟୀ ଏହି ଦୁଇ ମହାକାଶଚାରୀ 8 ମାସ ପର୍ଯ୍ୟନ୍ତ ସେହିଠାରେ ଫସି ରହିବେ। ତେବେ ଏତେ ବଡ଼ ବିଫଳ କେମିତି ହେଲା ଆଉ ଏହି ବିଫଳ ପାଇଁ ବୋଇଂ କମ୍ପାନୀ କେତେ ଦାୟୀ? ନମସ୍କାର, ମୁଁ ଅର୍ପିତା। ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ସୁନିତା ଏବଂ ବ୍ୟାରିଙ୍କର ସ୍ପେସ୍ ଷ୍ଟେସନରେ ଫସିରହିବାର ପୁରା ସିଚୁଏସନ୍ ବିଷୟରେ ବିସ୍ତୃତରେ ଜାଣିବା କି ବାସ୍ତବରେ କ'ଣ ହୋଇଥିଲା, କିଭଳି ଭାବରେ ଦୁଇ ଆଷ୍ଟ୍ରୋନଟ୍ ସେଠାରେ ଫସିଗଲେ ଏବଂ ସେମାନେ ସେଠାରେ କେତେ ସୁରକ୍ଷିତ। ତେବେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ କି ଏହି ଦୁଇ ମହାକାଶଚାରୀ ସ୍ପେସ୍ରେ ଫସିଯାଇଛନ୍ତି ସତ, କିନ୍ତୁ ଏମାନେ କୌଣସି ବିପଦରେ ନାହାନ୍ତି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 350 ଫୁଟରୁ ଅଧିକ ଲମ୍ବା ଅଟେ। ଏଥିରେ ଅଧିକ ଲୋକଙ୍କର ରହିବା ଜାଗା ଅଛି। ଛଅଟି ବେଡରୁମ୍ ଠାରୁ ବି ଅଧିକ ବଡ଼ ଏହାର ଲିଭିଂ ଏବଂ ୱାର୍କିଂ ସ୍ପେସ୍। ଏଥିରେ ଛଅ ଜଣ ଲୋକଙ୍କର ଖାଇବା, ପିଇବା, ଶୋଇବା, ପୋଷାକ ଏବଂ ଅକ୍ସିଜେନର ସବୁ ସୁବିଧା ରହିଛି। ତା ସହିତ ଦୁଇଟି ବାଥରୁମ୍, ଗୋଟିଏ ଜିମ୍ ଏବଂ ଏକ 360 ଡିଗ୍ରୀ ଭ୍ୟୁ ବେ ୱିଣ୍ଡୋ ବି ରହିଛି। ଏମିତି ବି ନୁହେଁ କି ଏହା ଏକ ଲକ୍ଜରୀ ହୋଟେଲ ଭଳି, କିନ୍ତୁ ସର୍ଭାଇଭ୍ କରିବା ପାଇଁ ଏବଂ କମ୍ଫର୍ଟେବଲ୍ ହେଇକି ରହିବା ପାଇଁ ଏହା ଏକ ଭଲ ଜାଗା ଅଟେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରର ନିଜର ଏକ ଅକ୍ସିଜେନ୍ ଜେନେରେଟିଂ ସିଷ୍ଟମ ରହିଛି, ଯାହା ପାଣିର ଇଲେକ୍ଟ୍ରୋଲିସିସ୍ରୁ ଅକ୍ସିଜେନ୍ ଜେନେରେଟ୍ କରିଥାଏ ଆଉ ତା ସହିତ ଅକ୍ସିଜେନକୁ ରିସାଇକେଲ୍ ବି କରିଥାଏ। ଯେତେବେଳେ ଆମେ ପ୍ରଶ୍ୱାସ ବାହାରକୁ ଛାଡ଼ୁ, ସେଥିରେ କାର୍ବନ ଡାଇଅକ୍ସାଇଡ୍ର ମାତ୍ରା ଅଧିକ ରହିଥାଏ, କିନ୍ତୁ ତା ସତ୍ତ୍ୱେ ବି ସେଠାରେ ଯଥେଷ୍ଟ ପରିମାଣର ଅକ୍ସିଜେନ୍ ଥାଏ। ସେହି ଅକ୍ସିଜେନକୁ ଏକ୍ସଟ୍ରାକ୍ଟ କରିପାରିବା ଏବଂ ତାକୁ ରିକଭର କରି ପୁଣି ବ୍ୟବହାର କରିବାର କାମ ଏହି ସିଷ୍ଟମ କରିଥାଏ। ଏହିଭଳି ଭାବରେ ପାଣି ପାଇଁ ମଧ୍ୟ ଏକ ଭଲ ରିସାଇକେଲିଂ ସିଷ୍ଟମ ରହିଛି, ଯେଉଁଠାରେ ପରିସ୍ରାକୁ ରିସାଇକେଲ୍ କରି ତାକୁ ପିଇବା ପାଣିରେ କନଭର୍ଟ କରାଯାଇଥାଏ। ଏହି ରିସାଇକେଲିଂ ସିଷ୍ଟମ ମଏଶ୍ଚରକୁ ବି କ୍ୟାପଚର କରିଥାଏ, ଯାହା ପ୍ରଶ୍ୱାସ ଦ୍ୱାରା ନହେଲେ ଝାଳରେ ବାହାରକୁ ବାହାରିଯାଏ। ଆଉ ବାକି ରହିଲା ଖାଦ୍ୟ ସଂରକ୍ଷଣ କଥା, ତାହେଲେ କହିବାକୁ ଗଲେ ପାଖାପାଖି 6 ମାସର ଖାଇବା ସ୍ପେସ୍ ଷ୍ଟେସନରେ ସଂରକ୍ଷଣ ହୋଇ ରହିଥାଏ।
ପ୍ରତି 5ରୁ 6 ମାସ ଭିତରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଉପସ୍ଥିତ ଥିବା କ୍ରୁ ମେମ୍ବର ରୋଟେଟ୍ କରିଥାନ୍ତି। ଯେମିତିକି ବର୍ତ୍ତମାନ ଏକ୍ସପିଡିସନ୍ 71ର କ୍ରୁ ମେମ୍ବର ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଭିଡ଼ିଓ ଆପଣ ପୂର୍ବରୁ ଦେଖିଥିଲେ, ଯେଉଁଥିରେ ସୁନିତା ୱିଲିୟମ୍ସ ଷ୍ଟେସନ ଭିତରକୁ ଏତେ ଖୁସି ହୋଇ ଏଣ୍ଟ୍ରି କରୁଥିଲେ, ସେଇ ଭିଡ଼ିଓରେ ଆପଣ ଅନ୍ୟ ମହାକାଶଚାରୀମାନଙ୍କୁ ବି ଦେଖିଥିବେ, ଯିଏ ଏହି ଏକ୍ସପିଡିସନ୍ 71ର ପାର୍ଟ ଅଟନ୍ତି, ଯେଉଁମାନେ ଆଗରୁ ହିଁ ସେଠାରେ ଉପସ୍ଥିତ ଥିଲେ। ସେମାନେ ହେଉଛନ୍ତି ନାସାର ଚାରିଜଣ ମହାକାଶଚାରୀ ମ୍ୟାଥ୍ୟୁ ଡୋମିନିକ୍, ମାଇକ୍ ବରାଟ, ଜେନେଟ୍ ଏପ୍ସ ଏବଂ ଟ୍ରେସି ସି ଡାଇସନ୍ ଏବଂ ରଷିଆନ୍ ସ୍ପେସ୍ ଏଜେନ୍ସି ରସ୍କୋସ୍ମୋସର ତିନି ଜଣ ଆଷ୍ଟ୍ରୋନଟ୍ସ ଓଲେଗ କୋନୋନେନକୋ, ନିକୋଲାଇ ଚବ୍ ଏବଂ ଆଲେକ୍ଜାଣ୍ଡର ଗ୍ରେବେନକିନ୍। ସାଧାରଣତଃ ଏହି ଏକ୍ସପିଡିସନରେ 6ରୁ 7 ଜଣ ରହିଥାନ୍ତି। ଆଉ ଏକ୍ସପିଡିସନ୍ 71, ଏହି ନମ୍ବର ହିଁ କହୁଛି କି ଏହା କ୍ରୁ ମେମ୍ବରର 71ତମ ଦଳ, ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ରୋଟେଟ୍ ହୋଇଯାଇଛନ୍ତି। ଏହି ଏକ୍ସପିଡିସନ୍ 24 ବର୍ଷ ହେବ ଲାଗି ରହିଛି। 2000 ମସିହାରେ ଯେତେବେଳେ ପ୍ରଥମେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଲଞ୍ଚ କରାଯାଇଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଏହାକୁ ଖାଲି ଛଡ଼ାଯାଇ ନାହିଁ। କିଏ ନା କିଏ ସବୁବେଳେ ଏହି ଷ୍ଟେସନରେ ଉପସ୍ଥିତ ଥାନ୍ତି। ଏହି ଏକ୍ସପିଡିସନ୍ 71 24 ସେପ୍ଟେମ୍ବର 2024ରେ ସମାପ୍ତ ହେବ ଏବଂ ବର୍ତ୍ତମାନ ଷ୍ଟେସନରେ ଉପସ୍ଥିତ ଥିବା ମହାକାଶଚାରୀମାନେ ପୃଥିବୀକୁ ଫେରିଆସିବେ ଏବଂ ସେମାନଙ୍କ ସ୍ଥାନ ନେବାକୁ ଆସିବେ ଏକ୍ସପିଡିସନ୍ 72ର କ୍ରୁ ମେମ୍ବର୍ସ। ସେମାନେ ନିଜ ସହିତ ଏହି ଦୁଇ ମହାକାଶଚାରୀଙ୍କ ପାଇଁ ଆହୁରି ଅଧିକ ଖାଦ୍ୟ ଆଣିପାରିବେ। ବର୍ତ୍ତମାନ ପାଇଁ ନାସା କହିଛି, ଉଭୟ ବ୍ୟାରି ଏବଂ ସୁନିତା ଏକ୍ସପିଡିସନ୍ 71 ଏବଂ ଏକ୍ସପିଡିସନ୍ 72 ଏହି ଦୁଇଟି ଗ୍ରୁପ୍ର ପାର୍ଟ ହୋଇଗଲେଣି। ଏମିତି ନୁହେଁ କି ଏହି ଦୁଇ ମହାକାଶଚାରୀ ମହାକାଶରେ ଅଟକି ଯାଇଛନ୍ତି ଏବଂ ସେଠାରେ ସେମାନଙ୍କର କରିବାକୁ କିଛି ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ବ୍ୟାରି ଏବଂ ସୁନିତା ଏକ୍ସପିଡିସନ୍ 71 ଏବଂ ଏକ୍ସପିଡିସନ୍ 72 ସହିତ ମିଶି ନୂଆ ରିସର୍ଚ୍ଚ ଏବଂ ଏକ୍ସପେରିମେଣ୍ଟରେ ଲାଗିଛନ୍ତି। ଏକ୍ସପିଡିସନ୍ 71 ବର୍ତ୍ତମାନ ମହାକାଶ ଉଦ୍ଭିଦ ଉପରେ ଗବେଷଣା କରୁଛି। ମହାକାଶରେ ଫୁଲ କିପରି ବଞ୍ଚିପାରିବ, space caused fluid shifts, algae based life support systems ଆଉ ତା ସହିତ ନ୍ୟୁରୋ ଡିଜେନେରେଟିଭ୍ ରୋଗ ଏବଂ ଥେରାପି ଉପରେ ମଧ୍ୟ ସେମାନେ ରିସର୍ଚ୍ଚ କରୁଛନ୍ତି। ତେବେ ବ୍ୟାରି ୱିଲମର ଏବଂ ସୁନିତା ୱିଲିୟମ୍ସ ଏହି ଦୁଇ ଜଣ ହିଁ ବହୁତ ଅଭିଜ୍ଞ ମହାକାଶଚାରୀ ଅଟନ୍ତି। ବ୍ୟାରିଙ୍କୁ 61 ବର୍ଷ। ସିଏ ଏହି ମିଶନ ପୂର୍ବରୁ 178 ଦିନ ମହାକାଶରେ ରହିସାରିଛନ୍ତି ଏବଂ ସୁନିତା ୱିଲିୟମ୍ସ କଳ୍ପନା ଚାୱଲାଙ୍କ ପରି ଇଣ୍ଡିଆନ୍ ଅରିଜିନ୍ ଆଷ୍ଟ୍ରୋନଟ୍ ଅଟନ୍ତି, ଯଦିଓ ସିଏ ଆମେରିକାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ସିଏ 58 ବର୍ଷର ହୋଇଗଲେଣି ଏବଂ ଏହି ମିଶନ ପୂର୍ବରୁ ସେ 322 ଦିନ ସ୍ପେସ୍ରେ ରହିସାରିଛନ୍ତି। ଏହା ପୂର୍ବରୁ ସିଏ ଏକ୍ସପିଡିସନ୍ 14, 15, 32 ଏବଂ 33ର ଅଂଶ ଥିଲେ। ତା ସହିତ ଏକ୍ସପିଡିସନ୍ 33ର ସେ କମାଣ୍ଡର ମଧ୍ୟ ଥିଲେ। ଏଥିରୁ ଆପଣ କଳ୍ପନା କରିପାରୁଥିବେ କି ସେ କେତେ ଏକ୍ସପିରିଏନ୍ସଡ। ଇଏ ତ ଥିଲା ଆଷ୍ଟ୍ରୋନଟ୍ସଙ୍କ କଥା। ବର୍ତ୍ତମାନ ଜାଣିବା ସମସ୍ୟା ବିଷୟରେ, ଯାହା ହେଉଛି ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ। ବୋଇଂର ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ଏକ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ଅଟେ। ଏହାର ପୁରା ନାଁ ହେଉଛି କ୍ରୁ ସ୍ପେସ୍ ଟ୍ରାନ୍ସପୋର୍ଟେସନ୍ 100 ଷ୍ଟାରଲାଇନର, ଯାହାକୁ ସର୍ଟରେ CST 100 Starliner ବି କୁହାଯାଏ। ସ୍ପେସ୍ଏକ୍ସ ପରେ ବୋଇଂ ହେଉଛି ଏକମାତ୍ର ଘରୋଇ କମ୍ପାନୀ, ଯିଏ ଏକ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଇବାରେ ସକ୍ଷମ ହୋଇଛି। ତେବେ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ କ'ଣ? ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ହେଉଛି ସେହି ମହାକାଶଯାନ, ଯାହା ଏତେ ବେଗରେ ଉଡ଼ିଥାଏ, ଯାହାଦ୍ୱାରା ଏହା ପୃଥିବୀର କକ୍ଷପଥରେ ପହଞ୍ଚିପାରିବ ଏବଂ ଏହାର ଚାରିପାଖରେ ବୁଲିପାରିବ। ଆଉ ଏଥିପାଇଁ ଘଣ୍ଟା ପ୍ରତି 28,000 କିଲୋମିଟରରୁ ଅଧିକ ସ୍ପିଡ୍ ଆବଶ୍ୟକ ହୋଇଥାଏ। ଅନ୍ୟପଟେ ସବୁ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ସ୍ପେସ୍ର ଧାରରେ ପହଞ୍ଚିଥାଏ, କିନ୍ତୁ ଏତେ ଉପରକୁ ଯାଇପାରେନି କି ପୃଥିବୀର କକ୍ଷପଥରେ ପହଞ୍ଚିପାରିବ। ଏହା କିଛି ସମୟ ପାଇଁ ଉପରକୁ ଯାଏ, ତାପରେ ସାମାନ୍ୟ ଓଜନ ହ୍ରାସ ଅନୁଭବ କରିଥାଏ, କିନ୍ତୁ ତାପରେ ତଳକୁ ପଳାଇ ଆସେ। ସବୁ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟର ସାଧାରଣ ବେଗ ଘଣ୍ଟା ପ୍ରତି 7000 କିଲୋମିଟରରୁ କମ୍ ହୋଇଥାଏ। ତେଣୁ ଏକ ସବ୍ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ତୁଳନାରେ ଏକ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ନିର୍ମାଣ କରିବା ବହୁତ କଷ୍ଟସାଧ୍ୟ ଅଟେ, ବିଶେଷ ଭାବରେ ଏମିତି ଏକ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ଯେଉଁଥିରେ ମଣିଷମାନେ ବି ଯାଇପାରିବେ। ସ୍ପେସ୍ଏକ୍ସ ଏବଂ ବୋଇଂ ଏହି ଦୁଇଟି ଘରୋଇ କମ୍ପାନୀ ବ୍ୟତୀତ ଆଜି ପର୍ଯ୍ୟନ୍ତ କେବଳ ତିନୋଟି ଦେଶ ଅଛି, ଯାହା ଏକ ହ୍ୟୁମାନ୍ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ବା ମାନବ କକ୍ଷପଥ ମହାକାଶଯାନ ନିର୍ମାଣ କରିବାରେ ସକ୍ଷମ ହୋଇଛି। ତାହା ହେଉଛି ଚାଇନା, ରଷିଆ ଏବଂ ଆମେରିକା। ଆଉ ଭାରତ ବି ଏବେ ଏହାର ଚେଷ୍ଟା ଚଳାଇଛି। ଗଗନଯାନ ମିଶନର ଏହା ହିଁ ଲକ୍ଷ୍ୟ କି ମଣିଷମାନଙ୍କୁ ଏକ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ଦ୍ୱାରା ମହାକାଶକୁ ପଠାଇବା। ଗଗନଯାନ ମିଶନର ପ୍ରଥମ ଅର୍ବିଟାଲ ଟେଷ୍ଟ ଫ୍ଲାଇଟ୍ ଚଳିତ ବର୍ଷ ଡିସେମ୍ବରରେ ହେବାକୁ ଯାଉଛି। କିନ୍ତୁ ପ୍ରଥମ ଟେଷ୍ଟ ପାଇଁ ଏଥିରେ କୌଣସି ମଣିଷ ରହିବେନି। ଏଥିରେ ଏକ ହ୍ୟୁମାନଏଡ୍କୁ ପଠାଯିବ, ଯାହାର ନାମ ବ୍ୟୋମିତ୍ରା ରଖାଯାଇଛି। ତେବେ ଏବେ ନାସାକୁ ଫେରିବା ତ ନାସା 2011 ମସିହା ପାଖାପାଖି ଏହାର କମର୍ସିଆଲ କ୍ରୁ ପ୍ରୋଗ୍ରାମ ଆରମ୍ଭ କରିଥିଲା, ଯାହାଦ୍ୱାରା ସେମାନେ ଅନେକ ଗୁଡ଼ିଏ ଘରୋଇ କମ୍ପାନୀ ସହିତ କୋଲାବରେଟ୍ କରିପାରିବେ। ଅନେକ କମ୍ପାନୀ ଏଥିପାଇଁ ବିଡ଼ିଂ କରିଥିଲେ, କିନ୍ତୁ 2014ରେ ସ୍ପେସ୍ଏକ୍ସ ଏବଂ ବୋଇଂକୁ ଏହି କାର୍ଯ୍ୟକ୍ରମ ପାଇଁ ସିଲେକ୍ଟ କରାଯାଇଥିଲା। ନଭେମ୍ବର 2020ରେ ସ୍ପେସ୍ଏକ୍ସ କ୍ରୁ ୱାନ୍ର ପ୍ରଥମ ବିମାନ ଉଡ଼ିଲା ଏବଂ ସ୍ପେସ୍ଏକ୍ସ ନିଜର ସଫଳତା ଦେଖାଇଲା। ଏମାନଙ୍କର ସ୍ପେସ୍ କ୍ରାଫ୍ଟର ନାଁ ଥିଲା କ୍ରୁ ଡ୍ରାଗନ୍, ଯାହା ବୋଇଂର ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟ ସହିତ ସମାନ ଦେଖାଯାଏ।
ଥ୍ରଷ୍ଟର୍ସ, ଯାହା ସାହାଯ୍ୟରେ ସ୍ପେସ୍ କ୍ରାଫ୍ଟ ଉଡ଼ିଥାଏ ଏବଂ ଭିନ୍ନ ଭିନ୍ନ ଦିଗକୁ ଗତି କରିଥାଏ। ଏହି ଥ୍ରଷ୍ଟର୍ସ ହିଁ ପରେ ସମସ୍ୟାର କାରଣ ହୋଇଥାଏ, ଯେଉଁଥିପାଇଁ ଆଜି ସ୍ପେସ୍ରେ ମହାକାଶଚାରୀମାନେ ଫସି ରହିଛନ୍ତି। ଷ୍ଟାରଲାଇନର ସିଏସଟିର ପ୍ରଥମ ଲଞ୍ଚ 6 ମେ 2024କୁ ରଖାଯାଇଥିଲା। ମାନେ ଯେଉଁ ଲଞ୍ଚ 5 ଜୁନକୁ ହୋଇଥିଲା, ତାହା ବାସ୍ତବରେ 6 ମେକୁ ହେବାର ଥିଲା। କିନ୍ତୁ 6 ମେକୁ କାଉଣ୍ଟଡାଉନ୍ ଲଞ୍ଚ ହେବାର 2 ଘଣ୍ଟା ପୂର୍ବରୁ ଏକ ଫଲ୍ଟି ପ୍ରେସର ଭଲ୍ଭ ପାଇଁ ତାକୁ ରଖିଦିଆଗଲା। ଆଟଲାସ୍ ଭି ରକେଟ୍, ଯାହା ସହିତ ସ୍ପେସ୍ କ୍ରାଫ୍ଟ ଆଟାଚ୍ ଥାଏ, ତା ଉପରର ଏକ ପ୍ରେସର ଭଲ୍ଭ ଖରାପ ବାହାରିଲା। ପରେ ଜୁନ୍ 1ରେ ଦ୍ୱିତୀୟ ଥର ଚେଷ୍ଟା କରାଗଲା, କିନ୍ତୁ ଲଞ୍ଚ ହେବାର 4 ମିନିଟ୍ ପୂର୍ବରୁ କମ୍ପ୍ୟୁଟର ଆବର୍ଟ ସିଷ୍ଟମ ତାକୁ କ୍ୟାନସଲ କରିଦେଲା। 5 ଜୁନ୍ ଦିନ ସେହି ଲଞ୍ଚ ପୂର୍ବରୁ ବୋଇଂ ଏବଂ ନାସାର ଇଞ୍ଜିନିୟରମାନେ ଏକ ହିଲିୟମ୍ ଲିକ୍କୁ ମ୍ୟାନେଜ୍ କରିବାରେ ଲାଗିଥିଲେ। ହିଲିୟମ୍ ସେହି ମୂଳ ଗ୍ୟାସ୍, ଯାହାଦ୍ୱାରା ପ୍ରୋପେଲେସନ୍ ସିଷ୍ଟମ ଚାଲିଥାଏ ଆଉ ସ୍ପେସ୍ କ୍ରାଫ୍ଟର ଥ୍ରଷ୍ଟରକୁ ଫାୟାର ଦିଆଯାଇଥାଏ। ଯେତେବେଳେ ଏହି ସ୍ପେସ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଆଟାଚ୍ ହୋଇଥାଏ, ସେଥିରେ ଡକ୍ କରିଥାଏ, ତାକୁ ଲାଇନ୍କୁ ଆଣିବା, ଡକ୍ ଅନଡକ୍ କରିବା କାମ ଥ୍ରଷ୍ଟର କରିଥାଏ। ଆଉ ଏହି ଥ୍ରଷ୍ଟରକୁ ଚଲାଇବା ପାଇଁ ହିଲିୟମ୍ ଦରକାର ହୋଇଥାଏ। ନାସା ଏବଂ ବୋଇଂର ଇଞ୍ଜିନିୟର ସେଠାରେ ଏକ ଡିଫେକ୍ଟିଭ ସିଲ୍ ପାଇଁ ହିଲିୟମ୍ ଲିକ୍ ହେଉଥିବାର ଜଣାଇଲେ, କିନ୍ତୁ ସେଥିରେ କିଛି ବଡ଼ ସମସ୍ୟା ହେବ ନାହିଁ। ସେଥିପାଇଁ 5 ଜୁନକୁ ଏହି ଲଞ୍ଚ ଆଗକୁ ବଢ଼ିଲା। କିନ୍ତୁ ଲଞ୍ଚ ହେବାର କିଛି ଘଣ୍ଟା ପରେ ଆହୁରି ଦୁଇଟି ଲିକ୍ ଦେଖିବାକୁ ମିଳିଲା। ଯେତେବେଳେ ଷ୍ଟାରଲାଇନର ସ୍ପେସ୍ ଷ୍ଟେସନରେ ପହଞ୍ଚିଗଲା, ସେତେବେଳେ ଚତୁର୍ଥ ହିଲିୟମ୍ ଲିକ୍ ଦେଖିବାକୁ ମିଳିଲା। ପରେ ଜଣାପଡ଼ିଥିଲା ଯେ ସେଠାରେ ଏକ ବଡ଼ ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ରହିଛି। ତା ସହିତ ଆଉ ଏକ ବଡ଼ ସମସ୍ୟା ଷ୍ଟାରଲାଇନର ଡକିଂର କିଛି ଘଣ୍ଟା ପୂର୍ବରୁ ସାମ୍ନାକୁ ଆସିଲା। ଜଣାପଡ଼ିଲା ଯେ ଷ୍ଟାରଲାଇନରରେ ଲାଗିଥିବା 28ଟି ଥ୍ରଷ୍ଟରରୁ ପାଞ୍ଚଟି ଠିକ୍ରେ କାମ କରୁନାହିଁ। ପରେ ଥ୍ରଷ୍ଟର୍ସକୁ ରିସେଟ୍ କରି ଦ୍ୱିତୀୟ ଥର ଫାୟାର କରାଗଲା ଏବଂ ସେଇଥର ପାଞ୍ଚରୁ ଚାରୋଟି ଥ୍ରଷ୍ଟର କାମ କଲା ଏବଂ ଷ୍ଟାରଲାଇନର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସଫଳତାର ସହ ଡକ୍ କରିଲା। 6 ଜୁନ୍ ପରେ ନାସା ଏବଂ ବୋଇଂ ଏହି ଥ୍ରଷ୍ଟରକୁ ଚେକ୍ କରିବା ପାଇଁ କିଛି ହଟ୍ ଫାୟାର ଟେଷ୍ଟ କଣ୍ଡକ୍ଟ କରିଲେ। ଏହି ଟେଷ୍ଟରେ ସେ ନୋଟିସ୍ କଲେ, ଥ୍ରଷ୍ଟର୍ସ ଅଧିକ ଗରମ ହେବା କାରଣରୁ ଠିକ୍ରେ କାମ କରୁନଥିଲା। କ୍ୟାପସୁଲର ମ୍ୟାନୁଆଲ କଣ୍ଟ୍ରୋଲ ସିଷ୍ଟମ ଉପରେ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁଥିବାରୁ ଏହା ଅଧିକ ଗରମ ହେଉଥିଲା। ଯେତେବେଳେ ଥ୍ରଷ୍ଟରକୁ ବିନା ସନଲାଇଟ୍ରେ ଟେଷ୍ଟ କରାଗଲା, ସେତେବେଳେ ତାହା ଠିକ୍ରେ କାମ କରିବାରେ ଲାଗିଲା। କିନ୍ତୁ ଇଞ୍ଜିନିୟରମାନେ ଏଥିରେ ନିଶ୍ଚିତ ନଥିଲେ କି ଷ୍ଟାରଲାଇନର ଯେତେବେଳେ ବି ଫେରିବ, ସେଥିରେ ଓଭର ହିଟିଂର ପ୍ରୋବ୍ଲେମ୍ ରହିବ ନା ରହିବ। ଆଉ ଏହା ହିଁ କାରଣ ଥିଲା ଯେଉଁଥିପାଇଁ ଏହା ନିଷ୍ପତ୍ତି ନିଆଗଲା କି ଷ୍ଟାରଲାଇନର ବିନା ଆଷ୍ଟ୍ରୋନଟ୍ ଦ୍ୱାରା ପୃଥିବୀକୁ ଫେରିବ ଆଉ ସେହି ଆଷ୍ଟ୍ରୋନଟ୍ସ ଏବେ ପାଇଁ ସ୍ପେସ୍ ଷ୍ଟେସନରେ ହିଁ ରହିବେ। ନାସା ଆଷ୍ଟ୍ରୋନଟ୍ସଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହା ନିଷ୍ପତ୍ତି ନେଲା କି ସୁନିତା ଏବଂ ବ୍ୟାରିଙ୍କୁ ପୃଥିବୀକୁ ଆଣିବା ପାଇଁ ସିଏ ସ୍ପେସ୍ଏକ୍ସର କ୍ରୁ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ବ୍ୟବହାର କରିବେ। ଫେବୃଆରୀ 2025ରେ ଯେତେବେଳେ ସ୍ପେସ୍ଏକ୍ସର କ୍ରୁ 9 ମିଶନ ଆଇଏସ୍ଏସ୍କୁ ଯିବ, ସେହି ମିଶନରେ ଚାରି ଜଣଙ୍କ ପରିବର୍ତ୍ତେ ଦୁଇ ଜଣଙ୍କୁ ପଠାଯିବ, ଯାହାଦ୍ୱାରା ଏହି ଦୁଇ ଜଣ ଆଷ୍ଟ୍ରୋନଟ୍ସ ସୁନିତା ଏବଂ ବ୍ୟାରିଙ୍କ ସହିତ ଫେରିଆସିବେ। ଯେହେତୁ ଏହା ଆସନ୍ତା ବର୍ଷ ଫେବୃଆରୀ ହିଁ ହେବ, ସେଥିପାଇଁ ପୁରା 9 ମାସ ମହାକାଶଚାରୀମାନେ ସ୍ପେସ୍ରେ ହିଁ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।